ବହୁତ ଦିନ ତଳର କଥା। ଥରେ ମୀନା ଓ ଟୁନା ନାମକ ଦୁଇ ଭାଇ ଭଉଣୀ ସକାଳୁ ସକାଳୁ ସ୍କୁଲକୁ ପାଠ ପଢିବାକୁ ଯାଉଥିଲେ। ସେମାନେ ସ୍କୁଲକୁ ଗଲା ବାଟରେ ଗୋଟିଏ ସୁନସାନ ରାସ୍ତାଟିଏ ପଡ଼ିଲା ଓ ସେ ରାସ୍ତା କଡ଼ରେ ଖାଲି ବାଉଁଶ ଗଛ ଥିଲା। ଠିକ ସେଇ ସମୟରେ ମୀନା ଟୁନା ଯାଉ ଯାଉ ରାସ୍ତା କଡ଼ରେ ଥିବା ଏକ ଗଛ ଉପରେ ସେମାନଙ୍କର ନଜର ପଡ଼ିଲା। ହଠାତ୍ ସେମାନେ ଦେଖିଲେ ସେ ଗଛ ଡାଳରେ ତିନୋଟି ଖେଳଣା କଣ୍ଢେଇ ଝୁଲୁଛି। ଖେଳଣା କଣ୍ଢେଇକୁ ଦେଖି ମୀନା ଟୁନା ବହୁତ ଖୁସି ହୋଇଗଲେ। ଠିକ ସେଇ ସମୟରେ ମୀନାର ସାନ ଭାଇ ଟୁନା କହିଲା,
ଆଲୋ ଦେଇ, ହେଇ ଦେଖେ ଦେଖେ, ସେ ଗଛ ଉପରେ ତିନୋଟି କଣ୍ଢେଇ ଝୁଲୁଛି। ଚାଲ ଚାଲ, ସେ ଗଛ ପାଖକୁ ଯିବା ଆଉ ସେ ତିନୋଟି କଣ୍ଢେଇକୁ ଆଣିବା।
ଏହା କହି ମୀନା ଟୁନା ସେ ଗଛ ପାଖକୁ ଗଲେ। ଠିକ ସେଇ ସମୟରେ ମୀନା ତାର ସାନ ଭାଇ ଟୁନାକୁ ଟେକିକି ଧରିଲା ଓ ଟୁନା ସେ ଗଛରୁ ସେ ତିନୋଟି କଣ୍ଢେଇକୁ ଆଣିଲା। ସେ ତିନି କଣ୍ଢେଇର ଆଖି ବହୁତ ବଡ ବଡ ଥିଲା। ଏମିତି ଲାଗୁଥିଲା ଯେମିତି ସେ ତିନି କଣ୍ଢେଇ ସେ ଦୁଇ ଭାଇ ଭଉଣୀକୁ ବଲ ବଲ କରି ଅନେଇଥାନ୍ତି। ଠିକ ସେଇ ସମୟରେ ଟୁନା ତାର ବଡ ଭଉଣୀ ମୀନାକୁ କହିଲା,
ଆଲୋ ଦିଦି, ଏ ବଡ କଣ୍ଢେଇଟିକୁ ମୁଁ ରଖିବି ଆଉ ଏ ଦୁଇ ଛୋଟ କଣ୍ଢେଇକୁ ତୁ ରଖ। ଆମେ ସ୍କୁଲ ସାରି ଘରକୁ ଗଲେ ଏମାନଙ୍କ ସହିତ ଖେଳିବା, ବହୁତ ମଜା ହବ।
ଟୁନା ଏହା କହିଛି କି ନାହିଁ, ହଠାତ୍ ମୀନା କହିଲା,
ହଁ ପୁଅ, ତୁ ଠିକ କହିଲୁ। ହେଲେ ତୁ ଏ ତିନି କଣ୍ଢେଇକି ତୋ ବ୍ୟାଗ ଭିତରେ ପୁରେଇ ଦେ। ସ୍କୁଲରେ ଯଦି ସାର ଦେଖିବେ ବହୁତ ବାଡେଇବେ। ଆଉ ଏଣେ ବି ସ୍କୁଲରେ ବହୁତ ଚୋର ଛୁଆ ଅଛନ୍ତି, ସେମାନେ ଯଦି ଆମ କଣ୍ଢେଇକୁ ଦେଖିବେ ସେମାନେ ଚୋରି କରି ନେଇଯିବେ। ତେଣୁ ତୁ ଏ ତିନି କଣ୍ଢେଇକୁ ତୋ ବ୍ୟାଗରେ ପୁରେଇ ଦେ।
ଏହା ଶୁଣି ଟୁନା ସେ ତିନି କଣ୍ଢେଇକୁ ତା ବ୍ୟାଗ ଭିତରେ ପୂରେଇ ଦେଲା ଓ ତାପରେ ସେମାନେ ଦୁଇ ଜଣ ସ୍କୁଲ ଚାଲିଗଲେ। ହେଲେ ସେମାନେ ଜାଣିନଥିଲେ ଯେ ସେ ଯେଉଁ ତିନି କଣ୍ଢେଇକୁ ନିଜ ବ୍ୟାଗରେ ପୂରେଇଛନ୍ତି, ସେ ତିନି କଣ୍ଢେଇ ସାଧାରଣ କଣ୍ଢେଇ ନଥିଲେ। ସେ କଣ୍ଢେଇ ଭିତରେ ତିନୋଟି ପ୍ରେତ ଆତ୍ମା ଛପିକି ଥିଲା। ଏମିତି କିଛି ସମୟ ଭିତରେ ସ୍କୁଲ ଛୁଟି ହେଇଗଲା। ମୀନା ଓ ଟୁନା ଦୁଇ ଭାଇ ଭଉଣୀ ଖୁସିରେ ଘରକୁ ଫେରିଲେ। ଦୁଇ ଭାଇ ଭଉଣୀ ଘରେ ପହଞ୍ଚିଛନ୍ତି କି ନାହିଁ, ହଠାତ୍ ସେମାନେ ସେ ତିନି କଣ୍ଢେଇକୁ ବ୍ୟାଗରୁ ବାହାର କଲେ ଓ ଖେଳିବା ପାଇଁ ଘର ପଛପଟକୁ ଚାଲିଗଲେ। ଅଚାନକ ଟୁନା ସେ ବଡ କଣ୍ଢେଇଟିକୁ ଧରି ଗଛକୁ ଚଢିଗଲା ଓ ଗଛ ଉପରେ ଚଢି ସେ କଣ୍ଢେଇ ସହିତ ଖେଳିବାକୁ ଲାଗିଲା। ଏଣେ ମୀନା ମଧ୍ୟ ତାର ଦୁଇ କଣ୍ଢେଇ ସହିତ ଖେଳୁଥାଏ। ଠିକ ସେଇ ସମୟରେ ମୀନା ସବା ଛୋଟ କଣ୍ଢେଇଟିକୁ ଧରି ମିଛି ମିଛିକା ଖାଇବାକୁ ଦେଲା ଓ କହିଲା,
ମୋ ଧନ, ଖାଇଦେ, ଓଲୋଲୋଲୋଲୋ, ଖାଇଦେ, ଜମାରୁ କାନ୍ଦୁନି। ଖାଇଲେ ସିନା ମୋଟା ହବୁ, ଭଲ ପାଠ ପଢିବୁ। ଖାଇଦେ, ତୋ ବାପା ତୋ ଲାଗି ବଜାରରୁ ଖେଳଣା ଆଣିବେ, ତୁ ମଜାରେ ଖେଳିବୁ।
ମୀନା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ସେ ମା କଣ୍ଢେଇ ବହୁତ ରାଗିଗଲା, କାରଣ ସେ ଚାହୁଁନଥିଲା ଯେ ଅନ୍ୟ କେହି ଆସି ତା ଛୁଆ କଣ୍ଢେଇକୁ ଗେଲ କରୁ, କାରଣ ସେ ଛୁଆ କଣ୍ଢେଇର ସେ ପ୍ରକୃତ ମା ଥିଲା। ଠିକ ସେଇ ସମୟରେ ସେ ମା କଣ୍ଢେଇ ମୀନାର ଚୁଟିକୁ ଧରି ପକାଇଲା ଓ ଟାଣି ଝିଙ୍କିକି ହସିବାକୁ ଲାଗିଲା। ଏହା ଦେଖି ମୀନା ବହୁତ ଡରିଗଲା ଓ ଚିଲେଇକି ତା ସାନ ଭାଇକୁ ଡାକ ପକେଇଲା,
ଆରେ ଟୁନା, ଆରେ ମତେ ରକ୍ଷା କର, ଆରେ ଏ କଣ୍ଢେଇଟି ମୋ ଚୁଟିକୁ ଧରି ପକାଇଛି, ଜମାରୁ ଛାଡୁନି, ଛାଡେ ଛାଡେ ମୋ ଚୁଟିକୁ।
ମୀନା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଟୁନା ତଳକୁ ଅନେଇଲା ଓ ଦେଖିଲା ମା କଣ୍ଢେଇଟି ତା ଭଉଣୀ ମୀନାର ଚୁଟିକୁ ଜାବୁଡି ଧରିଛି। ଏହା ଦେଖି ଟୁନା ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ତା ଭଉଣୀକି ରକ୍ଷା କରିବାକୁ ଯାଉ ଯାଉ ଠିକ ସେଇ ସମୟରେ ସେ ରାକ୍ଷସ କଣ୍ଢେଇଟି ଟୁନାକୁ ଗଛ ଉପରୁ ପେଲିଦେଲା। ସେଇଠାରେ ହିଁ ଟୁନା ଗଛ ଉପରୁ ତଳେ ପଡିଗଲା ଓ ତାର ଗୋଟିଏ ଗୋଡ ଭାଙ୍ଗିଗଲା। ଟୁନାର ଗୋଡ ଭାଙ୍ଗି ଯିବାରୁ ସେ ମଧ୍ୟ ଜୋରେ ଚିତ୍କାର କରିବାକୁ ଲାଗିଲା। ଦୁଇ ଭାଇ ଭଉଣୀ ମିଶି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ।
ବୋଉଲୋ, ମାରିଗଲି, ମୋ ଗୋଡ ଭାଙ୍ଗିଗଲା, ମୋ ଗୋଡ, ମୋ ଗୋଡ ବଙ୍କା ହେଇଗଲା। ଏସବୁ ତ କେହି ଭୂତିଆ କଣ୍ଢେଇ ଯୋଗୁରୁ ହେଲା। ବାପା।
ହଠାତ୍ ମୀନା ଟୁନାଙ୍କର ଚିତ୍କାର ଶୁଣି ସେମାନଙ୍କର ବାପ ମା କୁନି ଆଉ ରାମୁ ଦୌଡ଼ି ଦୌଡ଼ି ବାରି ପାଖକୁ ଆସିଲେ। ହଠାତ୍ ସେମାନେ ଦେଖିଲେ ଟୁନା ତଳେ ପଡି ତାର ଗୋଡ ଭାଙ୍ଗି ଯାଇଛି ଓ ମୀନା ମଧ୍ୟ ଭୋ ଭୋ ହୋଇ କାନ୍ଦୁଛି। ଏହା ଦେଖି ମୀନା ଟୁନାର ମା କୁନି ବହୁତ ଡରିଗଲା ଓ ଦୌଡ଼ି ଦୌଡ଼ି ମୀନା ଟୁନା ପାଖକୁ ଗଲା ଓ କହିଲା,
ଆଲୋ ଆଲୋ, ମୋ ପୁଅର କଣ ହେଲା? ଆଲୋ ମା, ତୁ କଣ ପାଇଁ କାନ୍ଦୁଛୁ? ଏସବୁ କେମିତି ହେଲା? ଧନ, ତୋ ଗୋଡ କେମିତି ଭାଙ୍ଗିଲା? ହେ ଭଗବାନ, ମୋ ପୁଅକୁ ରକ୍ଷା କର। ଆଲୋ ମୀନା, ଏସବୁ କେମିତି ହେଲା?
ହଠାତ୍ କୁନି ଏହା କହିଛି କି ନାହିଁ, ତାର ବଡ ଝିଅ ମୀନା କହିଲା,
ମା, ଆମେ ରାସ୍ତାରେ ଯାଉ ଯାଉ ଏଇ ତିନୋଟି କଣ୍ଢେଇ ପାଇଲୁ ଆଉ ୟାକୁ ଘରକୁ ଆଣି ଏଇଠି ଖେଳୁଥିଲୁ। ହେଲେ ମା, ଏଇ କଣ୍ଢେଇ ଗୁଡିକ କଣ୍ଢେଇ ନୁହନ୍ତି, ଏମାନେ ଭୂତ। ଏଇ କଣ୍ଢେଇ ମୋ ଚୁଟିକି ଧଇଲା ଆଉ ସେ ବଡ କଣ୍ଢେଇଟି ଟୁନାକୁ ଗଛ ଉପରୁ ପେଲିଦେଲା। ମା, ଚାଲ ଆମେ ଘର ଭିତରକୁ ପଳେଇବା, ନହେଲେ ଏ କଣ୍ଢେଇ ଆମକୁ ମାରି ଖାଇଯିବ।
ଏହା ଶୁଣି କୁନି ଓ ରାମୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଜମାରୁ ବି ମୀନାର କଥାକୁ ବିଶ୍ୱାସ କଲେ ନାହିଁ। ଓଲଟା ମୀନାକୁ ଗାଳି କରି ସେମାନଙ୍କୁ ତାଙ୍କ ଘର ଭିତରକୁ ନେଇଗଲେ। ଏଣେ ସେ ତିନି କଣ୍ଢେଇ ସେମାନଙ୍କ ବାରି ପଛପଟରେ ପଡ଼ିଥାନ୍ତି। କିଛି ସମୟ ପରେ ରାତି ହେଲା। ଏଣେ ମୀନା ଟୁନା ଖାଇ ପିଇ ସେମାନଙ୍କ ରୁମରେ ନିଘୋଡ଼ ନିଦରେ ଶୋଇଥାନ୍ତି। ଠିକ ସେଇ ସମୟରେ ସେ ତିନି ଭୂତିଆ କଣ୍ଢେଇ ଚାଲି ଚାଲି ସେମାନଙ୍କ ଘର ପାଖକୁ ଗଲେ। ହଠାତ୍ ସେମାନେ ଦେଖିଲେ ମୀନା ଟୁନା ଘର ଆଗରେ ଗୋଟିଏ ଶୁଆ ପଞ୍ଜୁରୀ ଭିତରେ ଶୋଇଛି। ଶୁଆକୁ ଦେଖି ତିନି ଭୂତିଆ କଣ୍ଢେଇ ବହୁତ ଖୁସି ହୋଇଗଲେ। ଠିକ ସେଇ ସମୟରେ ଛୁଆ କଣ୍ଢେଇ ଭୂତଟି ତାର ବାପା କଣ୍ଢେଇକୁ କହିଲା,
ବାପା, ହେଇ ଦେଖ, ସେ ପଞ୍ଜୁରୀ ଭିତରେ ଗୋଟିଏ ଶୁଆ ଶୋଇଛି। ବାପା, ମୁଁ ସେ ଶୁଆଟିକୁ ଖାଇବି।
ଏହା କହି ଛୁଆ କଣ୍ଢେଇ ଭୂତଟି ଡେଇଁ ସେ ପଞ୍ଜୁରୀକୁ ଭାଙ୍ଗିଦେଲା ଓ ସେଇଠାରେ ହିଁ ଶୁଆଟିକୁ ଛଟପଟ କରି ସେଇଠାରେ ମାରି ଖାଇଦେଲା। ଠିକ ସେଇ ସମୟରେ ଶୁଆଟିର ଛଟପଟ ହବାର ଆବାଜ ଶୁଣି ମୀନା ଟୁନାଙ୍କର ନିଦ ଭାଙ୍ଗିଗଲା ଓ ସେମାନେ ତାଙ୍କ ବାପ ମାଙ୍କୁ ନିଦରୁ ଉଠାଇ ଘର ବାହାରକୁ ଆସିଲେ ଓ ଦେଖିଲେ ତାଙ୍କ ମିଟୁକୁ କିଏ ମାରି ଖାଇଦେଇଛି ଓ ସେ ତିନି କଣ୍ଢେଇ ସେମାନଙ୍କ ଦୁଆର ମୁହଁରେ ପଡ଼ିଛି। ଏହା ଦେଖି ମୀନା ତା ବାପା ମାଙ୍କୁ କହିଲା। ଠିକ ସେଇ ସମୟରେ ମୀନା ତା ବାପା ମାଙ୍କୁ କହିଲା,
ବାପା, ବୋଉ, ମୁଁ କହୁଥିଲି ନା, ଏ ତିନି କଣ୍ଢେଇ ସାଧାରଣ କଣ୍ଢେଇ ନୁହେଁ, ଏମାନେ ହେଉଛନ୍ତି ଭୂତ। ଏମାନେ ହିଁ ଆମ ମିଟୁକୁ ମାରି ଖାଇଛନ୍ତି।
ମୀନା ଏହା କହିଛି କି ନାହିଁ, ହଠାତ୍ ତାର ବାପା ରାମୁ ରାଗିକି କହିଲା, ଚୁପ୍ କର, ସବୁବେଳେ ସେ ଫାଲତୁ କଥା। ଆଜିକା ଯୁଗରେ ଆଉ ଭୂତ ଫୂତ କେହି ନାହାନ୍ତି। ଆମ ଘର ପାଖକୁ ବୋଧେ ଶିଆଳ ଆସିଥିଲା, ଆଉ ସେଇ ଶିଆଳ ଆମ ମିଟୁକୁ ମାରି ଖାଇଛି। ହଉ ଛାଡ, ଯାହା ତ ହବାର ଥିଲା ହେଇଗଲା, ଏବେ ଚାଲ ଶୋଇବ, ରାତି ଆସିକି 12ଟା ହେଲାଣି। ଏହା କହି ସେମାନେ ସମସ୍ତେ ଶୋଇବାକୁ ଚାଲିଗଲେ। ଏମିତି କିଛି ସମୟ ଭିତରେ ସକାଳ ହେଲା। ସେଦିନ ମୀନା ସକାଳୁ ସକାଳୁ ସ୍କୁଲ ବାହାରିଗଲା। ହେଲେ ଟୁନାର ଗୋଡ ଭାଙ୍ଗି ଯାଇଥିବାରୁ ସେ ସ୍କୁଲକୁ ଗଲା ନାହିଁ, ଘରେ ରହିଲା। ଏଣେ ଘରେ ମୀନା ଟୁନାର ବାପା ରାମୁ ସେ ତିନି କଣ୍ଢେଇକୁ ଧରି ତାଙ୍କ ଘର ଆଗରେ ଥିବା ଏକ ଡଷ୍ଟବିନ ଭିତରେ ପୂରେଇ ଦେଲା। ଏସବୁ ଘଟଣା ଗୋଟିଏ ଶିଆଳ ଲୁଚିକି ଦେଖୁଥିଲା। ଶିଆଳଟି ଭାବିଲା ସେ ଘର ମାଲିକ ରାମୁ ବୋଧେ ସେ ଡଷ୍ଟବିନ ଭିତରେ କିଛି ବଳକା ଖାଦ୍ୟ ଫିଙ୍ଗିଦେଲା। ଏହା ଭାବି ଶିଆଳ ମନେ ମନେ ବହୁତ ଖୁସି ହୋଇଗଲା। ତେଣୁ ସେ ଚିନ୍ତା କଲା, ଆଜି ରାତିରେ ଆସି ସେ ଡଷ୍ଟବିନ ଭିତରୁ ବଳକା ଖାଦ୍ୟ ଜିନିଷକୁ ମଜାରେ ଖାଇବ। ଆରେ ଆରେ, ଇଏ ଘର ମାଲିକ ବୋଧେ ସେ ଡଷ୍ଟବିନ ଭିତରେ ଖାଦ୍ୟ ଜିନିଷକୁ ଫିଙ୍ଗିଦେଲା। ଏ ମଣିଷ ଜାତି ଅଧିକରୁ ଅଧିକ ଖାଦ୍ୟ ନଷ୍ଟ କରୁଛନ୍ତି। ଆମ ଭଳି ଗରିବ ପଶୁ ପକ୍ଷୀ ମାନଙ୍କୁ ଯଦି ଏମାନେ କିଛି ଖାଦ୍ୟ ଦାନ କରନ୍ତେ, ଏମାନଙ୍କର ବହୁତ ପୁଣ୍ୟ ହୁଅନ୍ତା। ହେଲେ ଏମାନେ କଣ ବୁଝିବେ? ହଉ ହଉ, ଆଜି ରାତିରେ ଆସି ସେ ଡଷ୍ଟବିନରେ ଥିବା ସବୁତକ ବଳକା ଖାଦ୍ୟକୁ ଖାଇଯିବି। ଏହା ଭାବି ଶିଆଳ ସେଠାରୁ ଚାଲିଗଲା। ଏମିତି କିଛି ସମୟ ଭିତରେ ରାତି ହେଲା। ଏଣେ ମୀନା ଟୁନାର ପରିବାର ନିଦରେ ଶୋଇଥାନ୍ତି। ଠିକ ସେଇ ସମୟରେ ସେ ଶିଆଳ ଛପି ଛପି ସେମାନଙ୍କ ଘର ପାଖକୁ ଆସିଲା ଓ ସେ ଡଷ୍ଟବିନ ପାଖରେ ପହଞ୍ଚି ହଠାତ୍ ଶିଆଳଟି ସେ ଡଷ୍ଟବିନକୁ ଖୋଲିବାକୁ ଲାଗିଲା। ଶିଆଳ ଯେମିତି ସେ ଡଷ୍ଟବିନକୁ ଖୋଲିଛି, ଠିକ ସେଇ ସମୟରେ ସେ ତିନି ଭୂତିଆ କଣ୍ଢେଇ ଶିଆଳକୁ ମାଡି ବସିଲେ ଓ ସେଇଠାରେ ସେ ଶିଆଳଟିର ରକ୍ତକୁ ଶୋଷି ନେଲେ। ଠିକ ସେଇ ସମୟରେ ରାମୁ ବାହାରକୁ ଏକ କରିବାକୁ ଉଠିଥିଲା। ହଠାତ୍ ରାମୁ ଏସବୁ ଦେଖି ବହୁତ ଡରିଗଲା ଓ ସେ ସବୁ ବୁଝିଗଲା ଯେ ତାର ଝିଅ ଯାହା ବି କହୁଥିଲା ସବୁ ସତ କଥା କହୁଥିଲା। ତେଣୁ ରାମୁ ଆଉ ପାଟି ନ କରି ତା ଘର ଭିତରକୁ ଚୁପଚାପ ଚାଲିଗଲା ଓ କବାଟ ଦେଇଦେଲା। ତା ପରଦିନ ସକାଳୁ ସକାଳୁ ରାମୁ ଗୋଟିଏ ଗୁଣିଆ ପାଖକୁ ଗଲା ଓ ଗୁଣିଆକୁ ତା ଘରକୁ ଆଣି ସେ ତିନୋଟି ଭୂତିଆ କଣ୍ଢେଇକୁ ଦେଖେଇଲା। ଗୁଣିଆଟି ମନ୍ତ୍ର ପାଠ କରି ସେ ତିନି ଭୂତିଆ କଣ୍ଢେଇକୁ ତା ବ୍ୟାଗରେ ପୁରାଇ ନେଇଗଲା। ଠିକ ସେଇ ସମୟରେ ସେ ବ୍ୟାଗରୁ ଗୋଟିଏ ଶବ୍ଦ ଶୁଣାଗଲା, ମୁଁ ଆସିବି, ବହୁତ ଶୀଘ୍ର ଆସିବି, ତୋରି ଘରେ ରହିବି।